ସପ୍ତାହରେ ଥରେ ଦେବାକୁ ପଡ଼ିଥାଏ। ଫୁଲ ଆସିଲା ସମୟରେ ଆଉ ପାଣିର ଜଳସେଚନର ସୁବିଧା ଦେବାକୁ ପଡ଼ିଥାଏ ଏବଂ ରୋଗ ପୋକ ଲାଗିଲେ ପ୍ରାକୃତିକ କୀଟନାଶକ ଦ୍ୱାରା ପ୍ରସ୍ତୁତ ସେଥିରେ ସ୍ପ୍ରେ କରିବାକୁ ପଡ଼ିଥାଏ। ଜୁଆର ପାଇଁ ସେଇଭଳି ଭାବରେ ନିଗିଡ଼ା, ଉର୍ବର ଓ ଦୋରସା ମାଟି ଦରକାର। ଦୁଇଟା ପ୍ରକାର ଦୁଇ ସମୟରେ ହେଇଥାଏ। ସେଇଟା ଗ୍ରୀଷ୍ମ, ସରି, ବର୍ଷା ଋତୁ ଓ ଶୀତ ଋତୁ, ଦୁଇ ଋତୁରେ ହୋଇଥାଏ। ଆଉ ବିହନର ପରିମାଣ 4-5 କିଲୋଗ୍ରାମ ପ୍ରତି ଏକରରେ ଦରକାର ହୋଇଥାଏ। ଆକୁ ବିଶୋଧନ କରି, ବୀଜାମୃତରେ ବିଶୋଧନ କରି ତାକୁ ଦୁଇଟା ସମୟ, ଜୁନ୍, ଅକ୍ଟୋବର ନହେଲେ ଜାନୁଆରୀ, ଫେବୃଆରୀ, ତିନିଟା ସମୟ ମଧ୍ୟରେ ତାକୁ ବୁଣା ଯାଇଥାଏ। ମାଟିକି ଗୁଣ୍ଡ ଚାଷ କରି ତାହା ମଧ୍ୟରେ ଘନାମୃତ ଖତ ଦେଇ ସେଥିରେ 2.5 ସେଣ୍ଟିମିଟରରୁ 4 ସେଣ୍ଟିମିଟର ଭିତରେ ବୁଣିବାକୁ ପଡ଼ିଥାଏ। ସେହି ସମୟରେ 20ରୁ 40 ଦିନ ମଧ୍ୟରେ କୋଡ଼ା ଖସା କେଣ୍ଡା ବାହାରିବା ସମୟରେ ଜଳସେଚନ ନିହାତି ଦରକାର। ଆଉ ମଝିରେ ପ୍ରତି 15 ଦିନରେ ନହେଲେ ସପ୍ତାହରେ ଥରେ ଜୀବାମୃତ ଓ ପ୍ରାକୃତିକ ଔଷଧ ସ୍ପ୍ରେ କରିବାକୁ ପଡ଼ିଥାଏ। କୋଳଥ ସେଇଭଳି ଭାବରେ ନିଗିଡ଼ା, ଉର୍ବର, ମଧ୍ୟମ କିସମର ଦୋରସା ଜମି ଦରକାର। କିସମ ଆପଣ ଦେଶୀ କିସମ କଳା କୋଳଥ ହେଇପାରେ, ନହେଲେ ମାଟିଆ କୋଳଥ ହେଇପାରେ। 20 କିଗ୍ରା ପ୍ରତି ଏକରରେ ଲାଗିଥାଏ। ବିହନ ବୀଜାମୃତରେ ବିହନ ସଂଶୋଧନ କରି ସେଥିରେ ବୁଣା ଯାଇଥାଏ। କେବଳ ମାଟିକୁ ଗୁଣ୍ଡ ଚାଷ କରି ଗୋଟି ପ୍ରତି ଏକରରେ 200ରୁ 400 ଘନାମୃତ ନହେଲେ 1 ଟନ୍ର ଗୋବର ଖତ ଦେଇ ସେଥିରେ ବୁଣା ଯାଇଥାଏ। ତା'ର ବୁଣିବାର ଦୂରତା ହେଉଛି 30 ସେମିରୁ 10 ସେମି ଭିତରେ ଗୋଟେ ଗୋଟେ ମଞ୍ଜି ରହିବା ଦରକାର। ଲଙ୍ଗଳ ସିଆରରେ ବୁଣିଲେ 2ରୁ 3 ସେମି ଗଭୀରରେ ମଞ୍ଜିଟା ରହିବା ଦରକାର। ଆଉ ତାକୁ କୋଡ଼ା ଖୋସା ବୁଣିବାର 2-3 ସପ୍ତାହରେ କୋଡ଼ା ଖୋସା ଆଉ ଫୁଲ ଆସିବା ସମୟରେ ଜଳସେଚନର ନିହାତି ଦରକାର। ଏବଂ ତାକୁ ଯଦି ରୋଗ ପୋକ କିଛି ଆସେ, ତାହେଲେ ପ୍ରାକୃତିକ ପଦ୍ଧତିରେ ଉପାୟରେ ନିର୍ମିତ ପ୍ରାକୃତିକ ଔଷଧ ଓ ଜୀବାମୃତ ସ୍ପ୍ରେ କରିବାକୁ ପଡ଼ିଥାଏ। ଆୟ ପାଖାପାଖି ଗୋଟେ ଏକରରୁ 8,000 10,000 ହୋଇଥାଏ। ଖର୍ଚ୍ଚ ଗୋଟେ ଏକର ପ୍ରତି 4,000 5,000 ହୋଇଥାଏ। ମଟର ଛୁଇଁ ପାଇଁ ଗୁଣ୍ଡ ଚାଷ କରି ତା ସହିତ ନିଗିଡ଼ା, ଉର୍ବର, ଦୋରସା ମାଟି ହୋଇଥିବା ଦରକାର। ଆଉ ବିହନର 20ରୁ 25 କିଗ୍ରା ପ୍ରତି ଏକର ଦରକାର। ବୁଣିବା ପୂର୍ବରୁ ବିହନ ସଂଶୋଧନ କରିବା ନିହାତି ଦରକାର। ଆଉ ବୁଣିବାର ସମୟ ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ଭିତରେ ବୁଣିବାକୁ ପଡ଼ିଥାଏ। ଲଙ୍ଗଳ ସିଆରରେ 4-5 ସେଣ୍ଟିମିଟର ଗଭୀରରେ ବୁଣି ଯାଇପାରିବ। ବୁଣିବାର 15 ଓ 35 ଦିନରେ କୋଡ଼ା ଖୋସା, 45 ଦିନ ଓ ଦାନା ପୂରଣ ବେଳେ ଜଳସେଚନ ଦୁଇଥର, କୋଡ଼ା ଖୋସା ଦୁଇଥର କରିବାକୁ ପଡ଼ିଥାଏ। ଆଉ ଜୀବାମୃତ, ଘନ ଜୀବାମୃତ ତାହାକୁ ମଝିରେ ମଝିରେ ପ୍ରତି ସପ୍ତାହରେ ନହେଲେ 15 ଦିନରେ ଥରେ ସ୍ପ୍ରେ କରିବାକୁ ପଡ଼ିଥାଏ। ତା ସହିତ ରୋଗ ପୋକ ଲାଗିବା ନ ଲାଗିବା ପାଇଁ ପ୍ରାକୃତିକ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିଥାଏ। ଆଉ ମସୁର ପାଇଁ ନିଗିଡ଼ା, ଉର୍ବର, ଦୋରସା, ନିରପେକ୍ଷ pH ମାଟି ହୋଇଥିବା ଦରକାର। ବିହନ K76, Pushpa, Pusa 8, ଅନ୍ୟାନ୍ୟ ଭେରାଇଟି ବିହନ ବି ବୁଣିପାରିବା। ବୁଣିବା ପୂର୍ବରୁ ବୀଜାମୃତରେ ବିହନ ସଂଶୋଧନ କରି ଛାଇରେ 2 ଘଣ୍ଟା ପୂର୍ବରୁ ଶୁଖାଇ ଦେଲା ପରେ ତାପରେ ବୁଣିବାକୁ ସରିବ। ବୁଣିବାର ସମୟ ହେଲା ଅକ୍ଟୋବର ମାସ।
ଅକ୍ଟୋବର ମାସରେ ଗୁଣ୍ଡ ଜମି ଗୁଣ୍ଡ ଚାଷ କରି ସେଥିରେ ଘନାମୃତ ନହେଲେ ଖତ ଦେଇ ଲଙ୍ଗଳ ସିଆରରେ 4.0 ସେମି ଗଭୀରରେ 20 ଇଣ୍ଟୁ 5 20 ସେମି ଲାଇନ୍କୁ ଲାଇନ୍ 20, ଧାଡ଼ିକି ଗଛକୁ ଗଛ 20, ଧାଡ଼ିକି ଧାଡ଼ି 5 ସେମି ବ୍ୟବଧାନ ଲଗାଇବାକୁ ପଡ଼ିଥାଏ। ବୁଣିବାର 20 ଦିନ ଓ 40 ଦିନରେ ଦୁଇଥର କୋଡ଼ା ଖସା ଦରକାର। 45 ଦିନ ଓ ବୁଣିବା ପରର 45 ଦିନରୁ ଓ ପରେ ଓ ଦାନା ପୂରଣ ବେଳେ ଜଳସେଚନ ଦୁଇଥର ହେବା ଦରକାର। ଆଉ ଜୀବାମୃତ ପ୍ରତି ସପ୍ତାହରେ ଥରେ ସ୍ପ୍ରେ କରିବା ଦରକାର। ଯଦି ପଡ଼େ କୀଟନାଶକ, ପ୍ରାକୃତିକ ଉପାୟରେ ତିଆରି କରାଯାଇଥିବା କୀଟନାଶକ ବି ସ୍ପ୍ରେ କରିବାକୁ ପଡ଼ିଥାଏ। ସେଇଭଳି ଭାବେ ବୁଟକୁ ନିଗିଡ଼ା ଦୋରସା ମାଟି ଦରକାର। ବିହନ 20ରୁ 25 କିଗ୍ରା ପ୍ରତି ଏକର ଦରକାର। 7 ଦିନ ଜୀବାମୃତରେ ବୀଜାମୃତରେ ସଂସ୍କାର କରି ଅକ୍ଟୋବର ନଭେମ୍ବର ମାସରେ ବିଲରେ ଗୁଣ୍ଡ ଚାଷ କରି ସେଥିରେ ଖତ ଓ ଘନାମୃତ ଦେଇ ଲଗାଇବାକୁ ପଡ଼ିଥାଏ। ବୁଟ ଲଗାଇବାର ପ୍ରଣାଳୀ ହେଲା ଧାଡ଼ିକି ଧାଡ଼ି 10 ସେମି, ଗଛକୁ ଗଛ 30 ସେମି ବ୍ୟବଧାନରେ ଲଙ୍ଗଳ ସିଆରରେ 3-4 ସେମି ଗଭୀରରେ ପକାଇବାକୁ ପଡ଼ିଥାଏ। ଫୁଲ ଓ ମଞ୍ଜି ପୂରଣ, ଫୁଲ ହେଲା ସମୟରେ ଓ ମଞ୍ଜି ପୂରଣ ହେଲା ସମୟରେ ଦୁଇଥର ପାଣି ଦେବାକୁ ପଡ଼ିଥାଏ। ଆଉ ପ୍ରତି ସପ୍ତାହରେ ନହେଲେ 15 ଦିନରେ ଥରେ ଜୀବାମୃତ ସହ ରୋଗ ପୋକ ରକ୍ଷା ପାଇଁ ପ୍ରାକୃତିକ ଉପାୟରେ ତିଆରି କରାଯାଇଥିବା କୀଟନାଶକ ସ୍ପ୍ରେ କରିବାକୁ ପଡ଼ିଥାଏ। ବିରି, ବିରିର ନିଗଡ଼ା ଉର୍ବର ଓ ଦୋରସା ମାଟି ହୋଇଥିବା ଦରକାର। ମାଟିକି ଗୁଣ୍ଡ ଚାଷ କରି ସେଥିରେ 15 କିଗ୍ରା, 10ରୁ 12 କିଗ୍ରାରୁ ପ୍ରତି ଏକର ପିଛା ବିହନ ଲାଗିଥାଏ। ତାକୁ ଫେବୃଆରୀରୁ ମାର୍ଚ୍ଚ, ତାର ଲଗାଇବାର ତିନିଟା ସମୟ ଥାଏ। ଫେବୃଆରୀରୁ ମାର୍ଚ୍ଚ, ଗୋଟେ ଜୁନ୍ ଜୁଲାଇ, ଆଉ ସେପ୍ଟେମ୍ବର ଅକ୍ଟୋବର। ଏହି ସମୟରେ ବିଶୋଧନ କରି ମଞ୍ଜିକୁ ବୁଣା ଯାଇଥାଏ। ନହେଲେ ସିଆର, ଲଙ୍ଗଳ ସିଆରରେ 2-3 ସେମି ଗଭୀରରେ ନହେଲେ ପକାଯାଇଥାଏ। ଫୁଲ ଓ ମଞ୍ଜି ପୂରଣ ବେଳେ ଜଳସେଚନ ପାଇଁ ନିହାତି ଦରକାର। ଆଉ ପ୍ରତି 15 ଦିନ ସପ୍ତାହରେ ଥରେ ଜୀବାମୃତ ଓ ପ୍ରାକୃତିକ ଉପାୟରେ ତିଆରି କରାଯାଇଥିବା କୀଟନାଶକ ସ୍ପ୍ରେ କରିବା ଦରକାର। ମୁଗ ନିଗିଡ଼ା ଓ ଦୋରସା ଉର୍ବର ମାଟି ଦରକାର। 10ରୁ 12 କିଗ୍ରା ପ୍ରତି ଏକର ବିହନ ଲାଗିଥାଏ। ସେଟାକୁ ତିନୋଟି ସମୟରେ ବୁଣିବାକୁ ପଡ଼ିଥାଏ। ଫେବୃଆରୀ ମାର୍ଚ୍ଚ, ଜୁନରୁ ଜୁଲାଇ, ସେପ୍ଟେମ୍ବରରୁ ଅକ୍ଟୋବର। ଏହି 3 ମାସରେ ଗୁଣ୍ଡ ଚାଷ କରି ଖତ ଓ ଘନାମୃତ ଦେଇ ସେଥିରେ 2-3 ସେମି ଗଭୀରରେ ଲଙ୍ଗଳ ଦ୍ୱାରା ପକାଇବାକୁ ପଡ଼ିଥାଏ। ଫୁଲ ଆସିବା ସମୟରେ ଓ ମଞ୍ଜି ପୂରଣ ହେବା ସମୟରେ ପାଣିର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ରୋଗ ପୋକ ରକ୍ଷା ପାଇଁ ପ୍ରାକୃତିକ ଉପାୟରେ ତିଆରି କରାଯାଇଥିବା କୀଟନାଶକ ଓ ଜୀବାମୃତ ସ୍ପ୍ରେ କରିବାକୁ ପଡ଼ିଥାଏ। ହରଡ଼, ହରଡ଼ ନିଗିଡ଼ା ଉର୍ବର ବାଲି ଦୋରସା ମଟାଳ ଥିବା ଜମି ଭଲ। ତାକୁ ଗୁଣ୍ଡ ଚାଷ କରି ଜୁନ୍ ଜୁଲାଇ, ସେପ୍ଟେମ୍ବରରୁ ଡିସେମ୍ବର ପ୍ରତି ଏକରରେ 12 କିଲୋ ବିହନ ବୀଜାମୃତ ସଂସ୍କାର କରି ଲଗାଇବାକୁ ପଡ଼ିଥାଏ। ଆଉ ବୁଣିବାର ସମୟ ହେଲା ସିଆରରେ 2ରୁ 3 ସେମି ଗଭୀରରେ, 30 ସେମିରୁ 10 ସେମି ଦୂରରେ ବୁଣିବାକୁ ପଡ଼ିଥାଏ। ଫୁଲ ମଞ୍ଜି ପୂରଣ ହେବା ସମୟରେ, ଫୁଲ ଆସିବା ସମୟରେ ଓ ମଞ୍ଜି ପୂରଣ ହେବା ସମୟରେ ଦୁଇ ସମୟ ଧରି ପାଣି ଦେବାକୁ ପଡ଼ିଥାଏ। ସମୟ ସମୟରେ ବୀଜାମୃତ, ଜୀବାମୃତ ଓ ପ୍ରାକୃତିକ ଔଷଧ ସ୍ପ୍ରେ କରିବାକୁ ପଡ଼ିଥାଏ। ଏକର ପିଛା ଖର୍ଚ୍ଚ 5,000ରୁ 7,000 ଏବଂ ଆୟ 15ରୁ 16,000 ହୋଇଥାଏ।
ସୋୟାବିନ୍। ସୋୟାବିନ୍ ପାଇଁ ନିଗିଡ଼ା ଦୋରସା pH 6 7.5 value ଥିବା ଜମି ଦରକାର। ଗୁଣ୍ଡ ଚାଷ କରି ଖତ ଓ ଘନାମୃତ ଦେଇ ଜୁନ୍, ଅକ୍ଟୋବର, ନଭେମ୍ବର ଓ ଜାନୁଆରୀ ତିନୋଟି ସମୟରେ ବୁଣିବାକୁ ପଡ଼ିଥାଏ। ପ୍ରତି ଏକର ପିଛା 25ରୁ 30 କିଲୋ ମଞ୍ଜି ଦରକାର ପଡ଼ିଥାଏ। ତାକୁ ଯେଉଁ ବୀଜାମୃତରେ ସଂସ୍କାର କରି ଲଙ୍ଗଳ ସିଆରରେ 3 ସେମି ଗଭୀରରେ ବୁଣିବାକୁ ପଡ଼ିଥାଏ ଏବଂ 30 ସେମିରୁ 10 ସେମି ବ୍ୟବଧାନରେ ଲଗାଇବାକୁ ପଡ଼ିଥାଏ। ଦ୍ୱିତୀୟ ଓ ପଞ୍ଚମ ସପ୍ତାହରେ କୋଡ଼ା ଖୋସା, ଦାନା ପୂରଣ ହେଉଥିବା ସମୟରେ ଜଳସେଚନ, ବର୍ଷା ଋତୁରେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତା ସହିତ ବୀଜାମୃତ ଓ ପ୍ରାକୃତିକ ଉପାୟରେ ତିଆରି ହୋଇଥିବା କୀଟନାଶକ ପ୍ରତି ସପ୍ତାହରେ ଥରେ ନହେଲେ 15 ଦିନରେ ଥରେ ଦେବାକୁ ପଡ଼ିଥାଏ। ଜଡ଼ା ଚାଷ। ଜଡ଼ା ଚାଷ ନିଗିଡ଼ା ଉର୍ବର ପଟୁ ମାଟିରେ ହୋଇପାରିବ। ଗୁଣ୍ଡ ଚାଷ କରି ଜୁନ୍, ଜୁଲାଇ, ଅକ୍ଟୋବର ନହେଲେ ଜାନୁଆରୀ ମାସରେ ତାକୁ ବୁଣିବାକୁ ପଡ଼ିଥାଏ। ପ୍ରତି ଏକରରେ 8 କିଲୋ ଲାଗିଥାଏ। 12 ଘଣ୍ଟା ବିହନକୁ ବୀଜାମୃତ ସଂସ୍କାର କରି 12 ଘଣ୍ଟା ଭିଜାଇ ଲଙ୍ଗଳ ପଛରେ 4-5 ସେମିର ସିଆର କରି ବୁଣିବାକୁ ପଡ଼ିଥାଏ। ଯତ୍ନ ନେବାକୁ ହେଲେ 3 ଓ 6 ସପ୍ତାହରେ କୋଡ଼ା ଖୋସା, ପ୍ରତି 20 ଦିନ, 40 ଦିନ, 70 ଦିନ ଓ 90 ଦିନରେ ଜଳସେଚନ ନିହାତି ଜରୁରୀ ହେବା ଦରକାର। ତା ମଧ୍ୟରେ ବୀଜାମୃତ ଓ ପ୍ରାକୃତିକ କୀଟନାଶକ ସ୍ପ୍ରେ କରିବା ନିହାତି ଦରକାର। ଚିନାବାଦାମ। ଚିନାବାଦାମ ପାଇଁ ନିଗିଡ଼ା ଉର୍ବର ଓ ବାଲି ଦୋରସା ମାଟି ନିହାତି ଦରକାର। କିସମ ଭାରତୀୟ କିସମ ଯେକୌଣସି ହେଲେ ଚଳିବ। ବିହନ 50 କିଲୋଗ୍ରାମ ପ୍ରତି ଏକରରେ ଦରକାର ପଡ଼ିଥାଏ। ବୀଜାମୃତରେ ସଂସ୍କାର କରି ମାଟି ଗୁଣ୍ଡ ଚାଷ କରି 2ରୁ 3 ଟନ୍ ଖତ କିମ୍ବା 1 ଟନ୍ ଘନାଜୀବାମୃତ ଦେଇ ଜୁନ୍ ଜୁଲାଇରୁ ଜୁନରୁ ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର ଓ ଜାନୁଆରୀ, ଫେବୃଆରୀ ତିନୋଟି ସମୟରେ ଏହାକୁ ଲଗାଯାଇପାରିବ। ତାହାକୁ 20ରୁ 25 ସେମି ଗଛକୁ ଗଛ ଓ ଧାଡ଼ିକି ଧାଡ଼ି 10 ସେମି ହିସାବରେ ଲଙ୍ଗଳ ସିଆରରେ 3-4 ସେମି ଗଭୀରରେ ବୁଣିବାକୁ ପଡ଼ିଥାଏ। ଏକର ପ୍ରତି ଘନାମୃତ ପ୍ରତି 15 ଦିନରେ ଥରେ ଦେବାକୁ ପଡ଼ିଥାଏ। ରୋଗ ପୋକ ପାଇଁ ପ୍ରାକୃତିକ ଉପାୟରେ ତିଆରି ହୋଇଥିବା କୀଟନାଶକ ଓ ଜୀବାମୃତକୁ ସ୍ପ୍ରେ କରିବାକୁ ପଡ଼ିଥାଏ। ଏଥିରୁ ବ୍ୟୟ ପ୍ରତି ଏକରରେ 10ରୁ 12 ହଜାର ଏବଂ ଆୟ ପ୍ରତି ଏକରରୁ 20ରୁ 25 ହଜାର ହୋଇଥାଏ। ରାଶି। ରାଶି ପାଇଁ ସେଇଭଳି ଭାବରେ ନିଗିଡ଼ା ଉର୍ବର ଦୋରସା ମାଟି ହେଇଥିବା ଦରକାର। ଗୁଣ୍ଡ ଚାଷ କରି ଖତ ଘନାମୃତ ଦେଇ ପ୍ରତି ଏକରରେ 4 କିଗ୍ରା ଜୁନ୍, ସେପ୍ଟେମ୍ବର, ଅକ୍ଟୋବର ଓ ଫେବୃଆରୀ ମାସରେ ବୁଣିବାକୁ ପଡ଼ିଥାଏ। ରାଶି ଗଛ ତାର ବୁଣିବାର ଲଙ୍ଗଳ ସିଆରରେ 1 ସେମି ଗଭୀରରେ ପକାଇବାକୁ ପଡ଼ିଥାଏ। 20 ସେମିରୁ 4 ସେମି ଡିଫରେନ୍ସରେ ଗଛ ଲଗାଇବାକୁ ପଡ଼ିଥାଏ। ଗଛ କାଟିବା ପରେ ଗଛ ଗୁଡ଼ାକୁ ଠିଆ କରି ରଖିଯାଇଥାଏ, ନହେଲେ ମଞ୍ଜି ତଳେ ଝଡ଼ି ପଡ଼ିଯିବ। ରୋଗ ପୋକ ଦାଉରୁ ପ୍ରାକୃତିକ ଉପାୟରେ ତିଆରି ହୋଇଥିବା କୀଟନାଶକ ସ୍ପ୍ରେ କରିବାକୁ ପଡ଼ିଥାଏ। ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ପାଇଁ ନିଗିଡ଼ା ଉର୍ବର ଦୋରସା ମାଟି ଦରକାର। ଏକ ଏକର ପିଛା 4 କିଲୋ ବିହନ ଆବଶ୍ୟକ। ଅକ୍ଟୋବରରୁ ନଭେମ୍ବର, ଜାନୁଆରୀ, ଫେବୃଆରୀ ଦୁଇଟା ସମୟରେ ମାଟି ଗୁଣ୍ଡ ଚାଷ କରି 45 ସେମିରୁ 30 ସେମି ବ୍ୟବଧାନରେ ଲଗାଇବାକୁ ପଡ଼ିଥାଏ। ବୁଣିବାର ପୂର୍ବରୁ ବୀଜାମୃତରେ ବିଶୋଧନ କରି 5-6 ଘଣ୍ଟା ବତୁରାଇ 2 ସେମି ଗଭୀରରେ ବୁଣିବାକୁ ପଡ଼ିଥାଏ।
ଫୁଲ ଆସିବା ସମୟରେ ଓ ଦାନା ପୂରଣ ବେଳେ ପାଣି ଦେବାକୁ ପଡ଼ିଥାଏ। ରୋଗ ପୋକ ଦାଉରୁ ରକ୍ଷା କରିବା ପ୍ରାକୃତିକ ଔଷଧ ଏବଂ ଗଛ ବଢ଼ିବା ପାଇଁ ଜୀବାମୃତ ଲଗାଇବାକୁ ପଡ଼ିଥାଏ। ଏକର ପ୍ରତି ଖର୍ଚ୍ଚ 7ରୁ 8 ହଜାର ହୋଇଥାଏ ଏବଂ ରୋଜଗାର 10,000ରୁ 12,000 ଆୟ ହୋଇଥାଏ। ସେଇଭଳି ଭାବେ ସୋରିଷ। ସୋରିଷ ପାଇଁ ନିବିଡ଼ା, ଉର୍ବର ଆଉ ଦୋରସା ମାଟି ଦରକାର। ପ୍ରତି ଏକର ପିଛା 3 କିଗ୍ରାରୁ 4 କିଗ୍ରା ଆବଶ୍ୟକ। ଅକ୍ଟୋବରରୁ ଡିସେମ୍ବର ଶୀତ ଦିନ ଲଗାଯାଇଥାଏ। ମାଟି ଗୁଣ୍ଡ ଚାଷ କରି ଖତ ଏବଂ ଘନାମୃତ ଦେଇ 30ରୁ 8 ସେମି ବ୍ୟବଧାନରେ ବୁଣା ଯାଇଥାଏ। ଫୁଲ ଓ ଫଳ ଆସିବା ସମୟରେ ପାଣିର ଦରକାର ଏବଂ ଜୀବାମୃତ ସ୍ପ୍ରେ କରିବା ନିହାତି ଆବଶ୍ୟକ। ରୋଗ ପୋକ ପାଇଁ ପ୍ରାକୃତିକ ଉପାୟରେ ତିଆରି ହୋଇଥିବା କୀଟନାଶକ ଦେବାକୁ ପଡ଼ିଥାଏ। କପା। କପା ପାଇଁ ନିଗିଡ଼ା, ଉର୍ବର ଓ ଗଭୀର ମାଟି ଦରକାର। 5 କିଗ୍ରା ପ୍ରତି ଏକର ଲାଗିଥାଏ। ବିହନକୁ ବୀଜାମୃତରେ ସଂସ୍କାର କରି ଜୁନ୍ ନହେଲେ ସେପ୍ଟେମ୍ବର, ଅକ୍ଟୋବର ମାସରେ ଲଗାଇବାକୁ ପଡ଼ିଥାଏ। 2 ଫୁଟରୁ ଆଉ ଗୋଟେ 2 ଫୁଟ ଧାଡ଼ିକି ଧାଡ଼ି 1 ଫୁଟ, ଗଛକୁ ଗଛ 2 ଫୁଟ, ଧାଡ଼ିକି ଧାଡ଼ି 2 ଫୁଟ, ଗଛକୁ ଗଛ 2 ଫୁଟ, ଧାଡ଼ିକି ଧାଡ଼ି 4 ଫୁଟ ବ୍ୟବଧାନରେ ଲଗାଇବାକୁ ପଡ଼ିଥାଏ। ବୀଜାମୃତରେ ସଂସ୍କାର କରି 6ରୁ 8 ଘଣ୍ଟା ଭିଜେଇ 5 ସେମି ଗଭୀରରେ ପ୍ରତି କନ୍ଦାରେ 2ଟା ଲେଖା ମଞ୍ଜି ଦେବାକୁ ପଡ଼ିଥାଏ। ଆଉ ପାଣି ମଡ଼େଇବାକୁ ସୁବିଧା, ଫୁଲ ଓ ଫଳ ସମୟରେ ଆସିବା ସମୟରେ ଜଳସେଚନର ସୁବିଧା ନିହାତି ଆବଶ୍ୟକ ହୋଇଥାଏ। ନଳିତା। ନଳିତା ସେଭଳି ଭାବରେ ନିଗିଡ଼ା, ଉର୍ବର, ଦୋରସା ମାଟି ହେଇଥିବା ଦରକାର। ଏକର ପିଛା 6-7 କିଗ୍ରା ଦରକାର ହୋଇଥାଏ। ଅପ୍ରିଲରୁ ଜୁନ୍ ସମୟରେ ବୁଣିବାକୁ ଦରକାର। ମାଟି ଗୁଣ୍ଡ ସେଚ କରି 30, ଗଛକୁ ଗଛ 30 ଇଞ୍ଚ ଓ ଲାଇନ୍ କି ଲାଇନ୍ 10 ଇଞ୍ଚ, 10 ସେମି, ଗଛକୁ ଗଛ 30 ସେମି ବ୍ୟବଧାନରେ ସିଆର କାଟି 2 ସେମି ଗଭୀରରେ ଲଗାଇବାକୁ ପଡ଼ିଥାଏ। ଫୁଲ ପୂର୍ବରୁ, ତାହାର ଫୁଲ ପୂର୍ବରୁ ଅମଳ କରିବାକୁ ପଡ଼ିଥାଏ। ବୀଜାମୃତ ଓ ପ୍ରାକୃତିକ ପ୍ରଣାଳୀ ତିଆରି କୀଟନାଶକକୁ ସ୍ପ୍ରେ କରିବାକୁ ପଡ଼ିଥାଏ। ଆଖୁ। ଆଖୁ ଚାଷ ପାଇଁ ନିବିଡ଼ା, ଉର୍ବର ଓ ବାଲି ଦୋରସା ମାଟି ନିହାତି ଦରକାର। ଆଖୁ ଚାଷ ପାଇଁ ତା'ର ଭେରାଇଟି ଅଛି ସିଓ 780, 690, 400, 872 ଏଭଳି ଭାବେ ବିଭିନ୍ନ ପ୍ରକାର ଭେରାଇଟି ଅଛି। ସେଥିରୁ ନାଲି ଆଖୁଟି ଗୁଡ଼ ପାଇଁ ପ୍ରଯୁଜ୍ୟ ଏବଂ ଧଳା ଆଖୁଟି ଚିନି ପାଇଁ ଭଲ କାମ ଲାଗିଥାଏ। ପ୍ରତି ଏକର ପିଛା 3000ରୁ 4000 ଖଣ୍ଡ ଆଖୁ ଲଗାଯାଇଥାଏ। ତା'ର ଲଗାଇବାର ସମୟ ଜାନୁଆରୀରୁ ମାର୍ଚ୍ଚ। ଗୁଣ୍ଡ ଚାଷ କରି ପ୍ରତି ଏକରରେ 5 ଟନ୍ରୁ 10 ଟନ୍ ଖତ, 30 ସେମି, 30 ସେମି ଓସାର ଓ 15 ସେମି ଗଭୀର ଖାଇ କରି ଧାଡ଼ି 60 ସେମି ବ୍ୟବଧାନରେ ଲଗାଇବାକୁ ପଡ଼ିଥାଏ। ପ୍ରତି ମିଟରରେ 4ରୁ 3, ପ୍ରତି ମିଟରରେ 4ଟି 3 ଆଖିଆ ନହେଲେ 2 ଆଖିଆ ଆଖୁ ଖଣ୍ଡ ଲଗାଇବାକୁ ପଡ଼ିଥାଏ। ଲଗାଇବାର ଲଗେଇ ପାଣି ଲଗାଇବାର ପଶ୍ଚାତ ସାଙ୍ଗେ ସାଙ୍ଗେ ପାଣି ଦେବାକୁ ପଡ଼ିଥାଏ। ପାଣି ଦେବାର ପରେ ଗଛ ଚେର ହୋଇ ତା'ର ପିଲ ବାହାରିଥାଏ। ପିଲ 2 ଫୁଟ ଆକାର ହୋଇଗଲା ପରେ ତାର ସେ ନାଳି ମଝିରେ ନାଳି କରାଯାଇ ଆଖୁର ମୂଳକୁ ମାଟି ଟେକାଯାଇଥାଏ ଏବଂ ପ୍ରତି 15 ଦିନ ଓ ମାସରେ ଥରେ 3-4 ମାସ ଯାଏଁ ପାଣି ଦେବାକୁ ପଡ଼ିଥାଏ। ଏବଂ ଖର୍ଚ୍ଚ ପ୍ରତି ଏକର ପିଛା 25ରୁ 30 ହଜାର ହୋଇଥାଏ ଏବଂ ଆୟ ପ୍ରତି ଏକର ପିଛା 50,000 ପର୍ଯ୍ୟନ୍ତ ହୋଇଥାଏ। ବାଇଗବା ନିଗିଡ଼ା ଉର୍ବରରୁ ଅନୁର୍ବର ଜମି ହୋଇଥିଲେ ଚଳିବ। ଚାରା 2 କିଗ୍ରା ମଞ୍ଜି ପ୍ରତି ଏକର, ନହେଲେ 1000ଟି କଟା ଡାଳ ହୋଇଥିଲେ ଚଳିବ। ଜୁଲାଇ ଅଗଷ୍ଟ ମାସରେ ଲଗାଇବାକୁ ପଡ଼ିବ। ଦୂରତା 2 ମିମିରୁ 2 ମିମି ଲଗାଇବାକୁ ପଡ଼ିଥିବ। 30 ସେମିରୁ ଗାଢ଼ କରି ଲଗାଇବାକୁ ପଡ଼ିଥାଏ। ପ୍ରଥମ ବର୍ଷ 3-4 ଥର ଘାସ ବଛା ହୋଇଥାଏ। କୋଡ଼ା ଖୋସା ବେଳେ ଜଳସେଚନ, ଦ୍ୱିତୀୟ ବର୍ଷ ଜଳସେଚନ ବନ୍ଦ ଥାଏ। ଗଛ ମୂଳକୁ ମାଟି ଟେକାଇଥାଏ। ଗଛର ଅଗ ଛିଣ୍ଡାଇ ଦେଲେ ଶାଖା ବାହାରେ ଅମଳ ବଢ଼ିଥାଏ। ଅମଳ ସମୟ ସେପ୍ଟେମ୍ବର, ଅକ୍ଟୋବର, ମାର୍ଚ୍ଚ, ଏପ୍ରିଲ ଫୁଲ ଧରିଥାଏ। ଫୁଲର 2 ମାସ ପରେ ଅମଳ କରାଯାଇଥାଏ। ଏକର ପ୍ରତି 3 ବର୍ଷ ଠାରୁ 16 କୁଇଣ୍ଟାଲ କିମ୍ବା ଅଣଚାଳିଶ ପାଣି ଜଳସେଚନରେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇଥାଏ। ପାଳୁଅ ଗଭୀର ନିଗିଡ଼ା ଦୋରସା ମାଟି ହୋଇଥିବା ଦରକାର। ଲୋକାଲ ଦେଶୀ ବିହନ ହୋଇଥିବା ଦରକାର। ବିହନ 40-50 ଗ୍ରାମ କନ୍ଦ ବା 2ରୁ 3ଟା ଗଣ୍ଠି ଥିବା 10-12 କୁଇଣ୍ଟାଲ ପ୍ରତି ଏକର ପ୍ରତି ଲାଗିଥାଏ। ରୋପଣ ମେରୁ ଜୁନ୍ ସମୟରେ ଲଗାଇବାକୁ ପଡ଼ିଥାଏ। ଜମିକି ଗୁଣ୍ଡ ଚାଷ କରି ଖତ ସାର, ଖତ ଓ ଘନାମୃତ ଦେଇ 50 ସେମିରୁ 25 ସେମି ଦୂରତା ବିଷୟ ଦୂରତାରେ ଲଗାଇବାକୁ ପଡ଼ିଥାଏ। ଆଉ ଘନାମୃତ ଗଛ ମୂଳରେ ଏବଂ ଜୀବାମୃତ ସ୍ପ୍ରେ କରିବାକୁ ପଡ଼ିଥାଏ। ଘାସ ବଛା, କୋଡ଼ା ଖୋସା, ହୁଡ଼ା ଟେକିବାକୁ ପଡ଼ିଥାଏ। ଥରେ ଏକ ଥରରୁ ଦୁଇଥର ଜଳସେଚନ ବ୍ୟବସ୍ଥା ପଡ଼ିଥାଏ। 10 ମାସରୁ ବର୍ଷେ ଭିତରେ ଅମଳ ହୋଇଥାଏ। ପ୍ରତି ଏକର 10-12 ଟନ୍ ଅମଳ ହୋଇଥାଏ। ଭେଜି ବାଇଗଣ ନିବିଡ଼ା ଉର୍ବରା ଓ ବାଲି ଦୋରସା ଜମିରେ ହୋଇଥାଏ। 100 ଗ୍ରାମ ମଞ୍ଜି ପ୍ରତି ଏକର ଦରକାର ପଡ଼ିଥାଏ। ବୀଜାମୃତରେ ସଂଶୋଧନ କରି 1.5ରୁ 2 ମାସ ପୂର୍ବରୁ ତାକୁ ତଳି କରିବାକୁ ପଡ଼ିଥାଏ। ଅକ୍ଟୋବର ମାର୍ଚ୍ଚ ମାସରେ ଗୁଣ୍ଡ ଚାଷ କରି 30ରୁ 60 ସେମି ଦୂରତାରେ ଲଗାଇବାକୁ ପଡ଼ିଥାଏ। 1 ମାସ ଓ 2 ମାସରେ କୋଡ଼ା ଖୋସା କରି ପାଣି ଦେବାକୁ ପଡ଼ିଥାଏ। ତା ସହିତ ବୀଜାମୃତ, ଜୀବାମୃତ ସ୍ପ୍ରେ ଓ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିଥାଏ। ଭୃଙ୍ଗରାଜ ନିଗିଡ଼ା ଉର୍ବରା ଦୋରସା ମାଟି ହୋଇଥିବା ଦରକାର। ଦେଶୀ କିସମ ବ୍ୟବହାର କରାଯାଇଥାଏ। 1 କିଗ୍ରା ମଞ୍ଜି ପ୍ରତି ଏକର ଲାଗିଥାଏ ଏବଂ 5-7ଟି ଗଣ୍ଠି ଥିବା ଡାଳକୁ କାଟି ଛେଦ କରିବା ମଧ୍ୟ ପରେ ମଧ୍ୟ ଲଗାଯାଇଥାଏ। ବିହନକୁ ବୀଜାମୃତ ସଂଶୋଧନ କରି ଜୁନ୍ ଜୁଲାଇ ମାସରେ ଲଗାଇବାକୁ ପଡ଼ିଥାଏ। ଗୁଣ୍ଡ ଚାଷ କରି 5 ଟନ୍ ଖତ ଓ ଘନାମୃତ ଦେଇ 15ରୁ 20 ସେମିରୁ 15ରୁ 20 ସେମି ଦୂରତା ରେ 6-8 ସପ୍ତାହର ଚାରା ଲଗାଇବାକୁ ପଡ଼ିଥାଏ। 30 ଦିନରେ କୋଡ଼ା ଖୋସା ଦେବାକୁ ପଡ଼ିଥାଏ। ତା ସହିତ ଜୀବାମୃତ ଓ ଘନାମୃତ ଓ ପ୍ରାକୃତିକ ଉପାୟରେ ତିଆରି କରାଯାଇଥିବା କୀଟନାଶକ ସ୍ପ୍ରେ କରିବାକୁ ପଡ଼ିଥାଏ।